ଦେଖନ୍ତୁ, ସେମାନେ ୟଙ୍ଗ ଲୋକ, ନୂଆ ହେଇଛନ୍ତି। ବିଜେପି ଦଳ ଜାଣିଛି କଲେଜରେ ତାଙ୍କ ସେଟଅପ୍ଟା, ସଂଗଠନଟା ଷ୍ଟ୍ରଙ୍ଗ ନାହିଁ। ତେଣୁ ସୂର୍ଯ୍ୟବଂଶୀ ଘୋଷଣା କରିଦେଲେ, ଚର୍ଚ୍ଚା ହେଲା। କିନ୍ତୁ କଥା ହେଲା, ସେ ପୁରୁଣା ମନ୍ତ୍ରୀ, ସେ ଜାଣିଛନ୍ତି ଯଦି ଛାତ୍ର ନିର୍ବାଚନ ବିଜେଡି ଦଳ ଜିତିଯାଏ, ଗୋଟେ ନେଗେଟିଭ୍ ମେସେଜ ଯିବ ଯେ ବିଜେଡି ବାଲା ପାୱାରଫୁଲ୍ ଅଛନ୍ତି। ତେଣୁ ସେ ଛକି ମାଜି ଯାଉଛନ୍ତି, ସ୍ଥିର କରୁଛନ୍ତି। ପ୍ରଥମେ ଦେଖ, ବିଜେଡି ଜିତିଲେ ହୋ ହେଲା, ଗୋଟେ ଜୋସ୍ ଆସିବ କମି। ତେଣୁ ଚିନ୍ତା କରୁନି, ଆର ବର୍ଷ ପ୍ରିପେୟାର ହେବେ, କ୍ୟାମ୍ପସ୍ ସଜାଡ଼ିବେ, ନିର୍ବାଚନ ଲଢ଼ିବେ। ସବୁ ରାଜନୀତି ଦଳର ପ୍ଲାନିଂ ଥାଏ, ବୁଦ୍ଧି ଥାଏ। ସେ ଦେଖୁଛନ୍ତି ଆମେ କ୍ୟାମ୍ପସ୍ ରେଡ଼ି ହେଇକି ଲଢ଼ିବା, ହଠାତ୍ ଲଢ଼ିବାନି। ସେଥିପାଇଁ ସେମାନେ ବ୍ୟାକ୍ ଲଗାଉଛନ୍ତି।
ଆଇନ ମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି।
ଆଇନ ମନ୍ତ୍ରୀ ସିନିୟର ଲୋକ, ବିଶ୍ୱଭୂଷଣ ପୁଅ, ତାଙ୍କର ଭାବମୂର୍ତ୍ତି ଅଛି, ସେ ପାର୍ଟିର ପୁରୁଣା କର୍ମକର୍ତ୍ତା। ସେ ବେଳେ କିଛି ଲୋକ କହିଦେଉଛନ୍ତି, ଆଉ ବିଭିନ୍ନ କଥାରେ କହିଦେଉଛନ୍ତି, ସିନିୟର ଲୋକ କହିଦେଉଛନ୍ତି।
ଦେଖିବା, କିନ୍ତୁ ମଦ ବନ୍ଦକୁ ନେଇକି ବିଭାଗ ଜଣଙ୍କର ଆଉ କିନ୍ତୁ କଥା
ଏ ବିସଙ୍ଗତି ବିଜେପିରେ ବହୁତ ଦେଖା ହେଲାଣି। ମୁଁ ଘୋଡ଼ଉ ନାହିଁ କି ଏଇଟା ମିଛ କଥା ନୁହେଁ। ସେମାନେ ଏମିତି ହେଲେ ଲୋକ ତାଙ୍କୁ ହସିବେ। ଡିପାର୍ଟମେଣ୍ଟ ଯାହାର ସେ ମାପିଚୁପି କୁହନ୍ତୁ। ଯିଏ ସୁପରସିଡ୍ ହେବେ, ଯେମିତି ଚାରିଟା ମୁଖ୍ୟମନ୍ତ୍ରୀ ଥିଲେ କେଉଁଠି ଉତ୍ତରପ୍ରଦେଶରେ, ସେୟା ହେବ, ଆଙ୍କ ଅବସ୍ଥା ବର୍ବାଦ ହେବ। ଆଉ କ'ଣ?
ଜଣେ କଥାଟା ସାମ୍ନାକୁ ଆଣୁଛି, ଆଉ ଜଣେ ଘୋଷଣା କରୁଛି।
ଏ ତାଳମେଳ ଶାସନ ଆରମ୍ଭରୁ ହେଇଛି। ଏମାନେ ଯଦି କେୟାରଫୁଲ୍ ନ ହେବେ, ଲୋକ ଜାଣିଲେଣି ଗୋଳମାଳ, ତାପରେ ଲୋକ ଗୋଳମାଳ ତାଲିକା ପକେଇଦେବେ। ଆଉ